କ'ଣ କଲୁ ଲିପିକା? ତୁ ବର୍ଷାର ସାସ୍କୁ ପୋଡ଼ିଦେଲୁ। ତାକୁ ତ ଏଇଟା ହିଁ ପିନ୍ଧିକି ସେ ଇଭେଣ୍ଟକୁ ଯିବାର ଥିଲା। ବିଚାରୀ ବର୍ଷା, ସେ ଏବେ କେମିତି ଯିବ?
ଲିପିକା, ତୁ ଏମିତି ଖାମଖିଆଲି କେମିତି କରିପାରିଲୁ? ବର୍ଷାର ସ୍ୟାସ୍ ଉପରେ ତୁ ଆଇରନ୍ ରଖିକି ଚାଲିଗଲୁ।
ଜେଜେମା, ମୁଁ ତ ଏଇଟା ସାଇଡ଼ରେ ସିଧା ଉଠେଇ ରଖିଥିଲି, ହେଲେ ଏଇଟା।
ତୁ ଠିକରେ ରଖିନଥିବୁ, ସେଇଥିପାଇଁ ପଡ଼ିଯାଇଥିବ। ଏମିତିରେ ବି ତୋର ଆଜିକାଲି କୋଉ ଜିନିଷରେ ଧ୍ୟାନ ରହୁଛି କି ଯେ ତୁ ଏ ସ୍ୟାସ୍ ଉପରେ ଧ୍ୟାନ ଦେବୁ?
ମୁଁ ଏବେ ଅପାଙ୍କୁ କ'ଣ ଉତ୍ତର ଦେବି?
ମୋ ଡରକୁ ତୁ ସତ ବୋଲି ପ୍ରମାଣିତ କରିଦେଲୁ ଲିପିକା।
ଅପା, ମୁଁ।
ବାସ୍! ଏବେ ମୁଁ ତୋ ମୁହଁରୁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି।
ମୋ ସ୍ୟାସ୍!
ମୁଁ ତତେ କହିଥିଲି ନା କି ମୋ ସ୍ୟାସ୍ ସହିତ ଯେମିତି କିଛି ନ ହୁଏ।
ଅପା, ଅପା, I am sorry.
ବହୁତ ହେଇଗଲା, ବହୁତ ହେଇଗଲା ତୋର ମିଛ ସରି, ଆଉ ବହୁତ ହେଇଗଲା ତୋର ମନ ଭୁଲେଇବା କଥା। ମୋର ଆଉ ଏବେ ତୋ ପାଖରୁ କିଛି ବି ଶୁଣିବାର ନାହିଁ।
ବର୍ଷା, ତମେ।
ଆକାଶ! ଆଜି ଲିପିକା ଆଉ ମୋ ଭିତରେ କେହି କିଛି ବି କହିବେନି। ଆଜି ଏ ଝିଅ ସହ କେବଳ ମୁଁ କଥା ହେବି, ମୁଁ। ତାହେଲେ କହ ଲିପିକା, ତୋର ଅସୁବିଧା କ'ଣ? ତୁ କି ଖେଳ ଖେଳୁଛୁ?
ଅପା, ତମେ ଇଏ କ'ଣ କହୁଛ? ମୁଁ ତ କିଛି ବି ବୁଝିପାରୁନି।
ତୁ ଜମା ବି ଏତେ ମୂର୍ଖ ନୁହେଁ ଯେ ମୋ କଥାକୁ ବୁଝିପାରିବୁନି ଲିପିକା। ସେଦିନ କ୍ଲାଏଣ୍ଟ ମାନଙ୍କ ସାମ୍ନାରେ ତୁ ମତେ କାଦୁଅରେ ଠେଲିଦେଲୁ। ଛାଡ଼ ଲିପିକା। ଆଉ ତାପରେ ବ୍ରାହ୍ମଣ ଭୋଜି ଦିନ ମୁଁ ବନେଇଥିବା କ୍ଷୀରିକୁ ତୁ ଖରାପ କଲୁ।
ଏଟା କ୍ଷୀରି ନା ଲୁଣ ପାଣି?
ମିଠା ନାଁରେ ବିଷ। ଆପଣଙ୍କ ସାନ ବୋଉ ରୋଷେଇ କଳାରେ ଯେତିକି ଗୁଣୀ, ଆପଣଙ୍କ ବଡ଼ ବୋଉ ତାର ସମ୍ପୂର୍ଣ୍ଣ ଉଲ୍ଟା।
ଆଉ ତାପରେ ମୋର ଆକାଶଙ୍କ ସହିତ ବି ଲଞ୍ଚ ପ୍ଲାନ୍ କ୍ୟାନସେଲ କରେଇଦେଲୁ। ଆଉ ଆଜି।
ଆଜି ତୁ ମୋ ସ୍ୟାସରେ ଏମିତି କଲୁ, ତୁ ତାକୁ ଜାଳିଦେଲୁ। ଏଇ ସବୁ କଥାରୁ ଏଇଟା ହିଁ ଜଣା ପଡୁଛି ଲିପିକା, ତୁ ମୋ ଖୁସିକୁ, ମୋ ସମ୍ମାନକୁ ଆଉ ଖାସ କରିକି ମୋ ମଡର୍ଣ୍ଣ ପର୍ସନାଲିଟିକୁ ତୁ ସହି ପାରୁନୁ। ତୁ ମତେ ଈର୍ଷା କରୁଛୁ।